ସମସ୍ତେ ସୋସିଆଲ ମିଡିଆରୁ କିଛି ମାତ୍ରାରେ ଜାଣି ସାରିଥିବେ ଯେ ମୁଁ ମୋର ବନ୍ଧୁଙ୍କ ପାଇଁ ଏଇ ଏଫଆଇଆରଟି ଦେବାକୁ ଆଜି ଆସିଛି।
ମୋବାଇଲ ତଳକୁ।
ମୁଁ ଆଶା ରଖିବି, ଆଇନର ଆଶ୍ରୟ ମୁଁ ନେଇଛି, ନିହାତି ଭାବରେ ମୋତେ ନ୍ୟାୟ ମିଳିବ।
ଆରେ ବୁମ୍ ଉପରକୁ ଦିଅ।
ବେଶୀ କିଛି କହିପାରିବିନି ମୁଁ, ମୋ ମାନସିକ ସ୍ଥିତି ଭଲ ନାହିଁ, ବ୍ୟକ୍ତିଗତ ଭାବରେ ମୁଁ ବହୁତ ଭାଙ୍ଗି ପଡ଼ିଛି ଏବଂ ମୋର ମେଣ୍ଟାଲି କଣ୍ଡିସନ୍ ଠିକ୍ ନାହିଁ। ମୁଁ ନ୍ୟାୟ ପାଇବା ପାଇଁ ନିହାତି ଭାବରେ ଆଶା ରଖିବି ଯେ ମୋତେ ନ୍ୟାୟଟା ମିଳିବ।
ବାପା, ଏମିତି କଣ ହେଲା ଆପଣ ଦ୍ବାରସ୍ଥ ହେଲେ ଆଜି ମହିଳା ଥାନାରେ?
ନିହାତି ଭାବରେ ସେତିକିଟା ହେଇନଥିଲେ ଆଜ୍ଞା ମୁଁ ଥାନା ଦ୍ୱାରସ୍ଥ ହେଇନଥାନ୍ତି, କୋର୍ଟ ଦ୍ୱାରସ୍ଥ ହେଇନଥାନ୍ତି।
ବୁମ୍ ଡାଉନ୍ କର। ବୁମ୍ ଡାଉନ୍ କର।
ଆଉ ଏତେ ବର୍ଷର ସମ୍ପର୍କକୁ ମୁଁ ଯଦି ସତ ସତିକା ହରଉଛି, ହରେଇଦେବି, ଆଉ କ'ଣ କରିବା, ଆଉ କ'ଣ କରିପାରିବି? ସେଥିପାଇଁ ମୁଁ ନ୍ୟାୟ ମାଗିବା ପାଇଁ ଆସିଛି। ଆଉ କ'ଣ
ରାନୀ ପଣ୍ଡା ତ ହାରିବା ଲୋକ ନୁହଁ।
ନାଇଁ, ସେଇଥିପାଇଁ ହାରିବା ଲୋକ ନୁହଁ ବୋଲି ତ ମୁଁ ଆଇନର ଆଶ୍ରୟ ନେଇଛି, ନହେଲେ କାହିଁ ନେଇଥାନ୍ତି ଆଜ୍ଞା?
ଦରବାର ଟିକେ ତଳକୁ।
ସେତିକିଟା ବାଧିଥିବ, ସେତିକିଟା କଷ୍ଟ ହେଇଥିବ, ସେତିକିଟା ଯନ୍ତ୍ରଣା ହେଇଥିବ ବୋଲି ଆଜି ମୁଁ ବାଧ୍ୟ ହେଇକି ଆଇନର ଆଶ୍ରୟ ନେଲି। ମୁଁ ଆଶା ରଖିବି ଯେ ମୋତେ ଆଇନ ସାହାଯ୍ୟ କରିବ
ଥାନାର ଦ୍ବାରସ୍ଥ ହେଲେ କୋର୍ଟରେ ବି ସେମିତି ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା ବି କରିପାରିଥାନ୍ତେ କୋର୍ଟରେ।
ନିହାତି ଭାବରେ। ନାଇଁ, ମୁଁ ତ ମହିଳା ଥାନାକୁ ଆସିଛି, ମୁଁ ସବୁ ଜାଗାରେ ଦ୍ୱାରସ୍ଥ ହେଇଛି, ଆଉ କେବଳ ମହିଳା ଥାନା ନୁହଁ, ଡିସିପି ଅଫିସ ସବୁ ଜାଗାକୁ ମୁଁ ଯାଇକି ମୋର ଏଫଆଇଆର ଦେବି।
ବାପା କି ସାଇଡ୍ କର
ହାଇକୋର୍ଟରେ ବି କେସ୍ ହେବ, ସୁପ୍ରିମକୋର୍ଟ ବି କେସ୍ ହେବ, ସବୁ ଜାଗାରେ ମୁଁ କେସ୍ କରିବି,
କେସ୍ଟା କ'ଣ ଆର୍ଥିକ ନା ନିର୍ଯାତନା ହେଇଛି?
ସବୁ ପ୍ରକାର। ସେଗୁଡ଼ା କହିହେବନି, ମୁଁ ଏତେ ବର୍ତ୍ତମାନ କହିବା ପରିସ୍ଥିତିରେ ନାହିଁ, ଆପଣମାନେ ସମୟ ଆସିଲେ ଜାଣିପାରିବେ।